ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଜୋରସୋରରେ ମଧ୍ୟ ଚାଲିଥିବ। କାହିଁକି ଏବେ କହୁଛି ଆପଣମାନଙ୍କୁ ନା, ଦେଖନ୍ତୁ, ପୂର୍ବରୁ ଗୋଟେ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କରିଥିଲି ଯେ ହେଉଛି 1,32,000ର ଭ୍ୟାକାନ୍ସି ଆସିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆସିଯାଇଛି। ଏବଂ ଯାହା ବି ମାନେ ପୋଷ୍ଟ ସବୁ ମାନେ କ'ଣ ଦିଆଯାଇଥିଲା ଏଜେନ୍ସି ଗୁଡ଼ାକୁ, ସେମାନେ କ'ଣ ତାଙ୍କର ଯେଉଁ ପୋଷ୍ଟ ସବୁ ଫିଲ୍ଅପ୍ ହୋଇଯାଇଛି, ନିଯୁକ୍ତି ମେଳା ହେଇଯିବ ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ। ମୁଁ କହୁନି ଆଜି, ଏଥିପାଇଁ ମୋହନ ସରକାର, ଆମର ଯିଏ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ମୋହନ ସରକାର ନିର୍ଦ୍ଦେଶ ଦେଇଛନ୍ତି ସବୁ ପୋଷ୍ଟର ନିଯୁକ୍ତି ଦେବା ପାଇଁ। ଡିସେମ୍ବର ସୁଦ୍ଧା ସବୁ ଯେଉଁ ଏଜେନ୍ସି ଗୁଡ଼ାକ ଯେଉଁ ପୋଷ୍ଟ ସବୁ ଦିଆଯାଇଛି କାଢ଼ିବା ପାଇଁ, ସବୁ ଦିଆଯାଇଛି ଡିସେମ୍ବର ଅକ୍ଟୋବର ସୁଦ୍ଧା ନିଯୁକ୍ତି କାଢ଼ିବା ପାଇଁ ଏବଂ ଡିସେମ୍ବର ସୁଦ୍ଧା ତାର ଧୀରେ ଧୀରେ ସବୁ ପୂରଣ ହେଇଯିବାକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି। ଏକଥା ମୁଁ କହୁନି, ନିଜେ ମୋହନ ମାଝୀ ମଧ୍ୟ କ'ଣ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ସବୁ ଜିନିଷ ଜାଣିବା ପୂର୍ବରୁ ଭିଡ଼ିଓଟାକୁ ପୁରା ଫୁଲ୍ ଭାବରେ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ଏବଂ କେଉଁ ବିଭାଗର କେତେ ପୋଷ୍ଟ ବାହାରିଛି ସବୁ ଜାଣିପାରିବେ ଏବଂ କେବେ ସୁଦ୍ଧା ତାଙ୍କୁ ନିଯୁକ୍ତି ଦିଆଯିବ, କେତେ ପୋଷ୍ଟ ବାହାରିବ। ଏବଂ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏସ୍ଆଇ, କମ୍ୟୁନିକେସନ୍ କନେଷ୍ଟବଳ ଆଉ କ'ଣ, ହଁ, ସେଇ ସବୁ ପୋଷ୍ଟ ଗୁଡ଼ା ସବୁ କ'ଣ ନା ବାହାରିବା ପାଇଁ ଯାଉଛି। ଆପଣମାନଙ୍କର ସବୁ ମାନେ ଅପେକ୍ଷାର ଅନ୍ତ ମଧ୍ୟ ହେଇଯିବ ଏଥର। ଏବଂ ତା ପୂର୍ବରୁ ସମସ୍ତେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣମାନେ ହାର୍ଡ଼ ୱାର୍କିଂ କରନ୍ତୁ। ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ପୁରା ହାର୍ଡ଼ ୱାର୍କିଂ ଲାଗି ପଡ଼ନ୍ତୁ, ଜାନ୍ ଲଗେଇ ଦିଅନ୍ତୁ, ଜି ଜାନ୍ ଲଗେଇ ଦିଅନ୍ତୁ, ଆପଣ ଯେମିତି ଗୋଟିଏ ପୋଷ୍ଟ ହିଁ ଆପଣ ନେଇକି ଯିବେ। ମୁଁ ଆପଣଙ୍କୁ 100% ମଧ୍ୟ ଗ୍ୟାରେଣ୍ଟି ଦେଉଛି, ଆପଣ ଜି ଜାନ୍ ଲଗେଇ ଦିଅନ୍ତୁ। ଏବଂ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁତକର ଯେଉଁ କ'ଣ ନା ସିଲାବସ୍ ମଧ୍ୟ ସାରି ଦିଅନ୍ତୁ ଏବଂ ଯେତେବେଳେ ବି ପରୀକ୍ଷା ହେବ, ଆପଣମାନେ ମଧ୍ୟ ଆପଣଙ୍କୁ କ୍ରାକ୍ କରିବା ପାଇଁ ସୁବିଧା ହେବ। ଆଉ ଯେଉଁମାନେ ସିଲାବସ୍ ସାରିନଥିବେ, ସେମାନେ କହିବେ ଆମ ପୋଷ୍ଟ ହେଲାନି, ଏତିକି ପୋଷ୍ଟ ବାହାରିଥିଲା ହେଲାନି, ଇଏ ହେଲାନି, ସେ ହେଲାନି। ସେମିତି ଆପଣ ଭାବନ୍ତୁନି, ଆପଣ ଏଇଥର ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ମୁଁ ଆଶା କରେ ଆପଣମାନେ ମଧ୍ୟ ମୋ କଥା ଶୁଣିକି ମଧ୍ୟ ଆପଣ ପରିଶ୍ରମ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ସମସ୍ତେ ମଧ୍ୟ ଦେଖିପାରୁଥିବେ, ଏଠି 1,32,000 ସରକାରୀ ନିଯୁକ୍ତି ପଦରେ, ସରି, ସରକାରୀ ପଦ ନିଯୁକ୍ତି ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ଡିପାର୍ଟମେଣ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ବାହାରିଥିଲା, ଆପଣମାନଙ୍କୁ ସବୁ କହିଛି। ଯେଉଁମାନେ ବି ଦେଖିନାହାନ୍ତି, ଦୟାକରି ପୁରା ଭିଡ଼ିଓ ଯାଇକି ଦେଖିଦେବେ ଆପଣ, ଏତିକି ଅନୁରୋଧ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ଡିସେମ୍ବର ଶେଷ ସୁଦ୍ଧା ବିଜ୍ଞାପନ ଆଣିବ ଏଜେନ୍ସି। ମାନେ ହାର୍ଡ଼ଲି ସେପ୍ଟେମ୍ବର ଅକ୍ଟୋବର ଆଣିଦେବ, କିନ୍ତୁ ଡିସେମ୍ବର ଟିକେ ଲେଟ୍ ହେଇଯିବ ଏଥିପାଇଁ। ଦେଖନ୍ତୁ, ମାନେ ସବୁ ବିଭାଗକୁ ଯେହେତୁ ଦିଆଯାଇଛି, ସମସ୍ତେ ନିଜର ମାନେ ଟୋଟାଲ ଭ୍ୟାକେନ୍ସି ପୋଷ୍ଟ ଦେବେ ଏଜେନ୍ସିମାନଙ୍କୁ, ସେଥିପାଇଁ ଟିକେ ଲେଟ୍ ହେଇଯିବ। କିନ୍ତୁ ସେପ୍ଟେମ୍ବର ଅକ୍ଟୋବର, ଏଇ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବରରେ ପ୍ରାୟ ଭ୍ୟାକେନ୍ସି ଆସିବ। ଡିସେମ୍ବରରେ କ'ଣ ହେଇଯିବ ନା ନିଯୁକ୍ତି ମେଳା, ଯେଉଁଗୁଡ଼ା ସବୁ ପୋଷ୍ଟ ଦିଆଯାଇଛି, ଯେଉଁଗୁଡ଼ାକ ସବୁ କ'ଣ ଯେଉଁ ପୋଷ୍ଟ ଗୁଡ଼ାକର ମାନେ ସରିଯାଇଛି, ତା'ର ଏକ୍ଜାମ୍ ପ୍ରୋସେସିଂ ସବୁ ସରିଯାଇଛି, ତାଙ୍କୁ ସବୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ହଁ, ତା ପୂର୍ବରୁ ଆପଣମାନଙ୍କୁ ଆପଣ ଭାବୁଥିବେ ଏଇଟା ଗୋଟେ ପେପର କଟିଂ, କିନ୍ତୁ ଯେହେତୁ ଆଜି ନିଜେ ମୋହନ ସରକାର ସବୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଭାବୁଥିବେ ଆମକୁ ଗୋଟେ ପେପର କଟିଂ ଆଣିକି ଦେଖେଇ ଦେଉଛନ୍ତି, ଆମେ ଆଙ୍କର କ'ଣ ମାନେ ଭ୍ୟୁ ବଢ଼ାଇବା ପାଇଁ ପେପର କଟିଂ ଆମକୁ ଦେଖେଇ ଦେଉଛନ୍ତି, କିନ୍ତୁ ସେ ନୁହଁ। କିନ୍ତୁ ମୋହନ ସରକାର ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ 3,99,666ଟି ମୂଳ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା ପୂରଣ ପାଇଁ ସରକାର ଯୋଜନା କରିଛନ୍ତି। ଏଠି ସମସ୍ତେ ଦେଖିପାରୁଥିବେ। ତାପରେ ଦେଖନ୍ତୁ କ'ଣ ଲେଖିଛି, ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କ ନିଯୁକ୍ତି ଏଜେନ୍ସି ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଗୁଡ଼ାକ ଯେତେକ ସବୁ ଭ୍ୟାକେନ୍ସି ଅଛି, ତା ଉପରେ କ'ଣ ଯେଉଁ ଏଜେନ୍ସି କଣ୍ଡକ୍ଟ କରିବ, OSSC ହେଉ, OSSSC ହେଉ, ସବୁ ଗୁଡ଼ାକ ଡିସେମ୍ବର ସୁଦ୍ଧା ସବୁ ନିଯୁକ୍ତି ଯେମିତି ବାହାରିବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକୁ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ନେତୃତ୍ୱାଧୀନ ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଯେହେତୁ ଦେଖନ୍ତୁ, ଗୋଟେ ଜିନିଷ ପୂରଣ କରିବା ପାଇଁ ଯାଉଛନ୍ତି। ତାପରେ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି। ସେପ୍ଟେମ୍ବରରେ ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା ମାଧ୍ୟମରେ 18,788 କନିଷ୍ଠ ସ୍କିମେଟିଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ନିଯୁକ୍ତି ପତ୍ର ଦିଆଯିବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇ ମାସରେ ସାତଟି ନିଯୁକ୍ତି ମେଳାର ଆୟୋଜନ କରାଯାଇ ମୋଟ 61,000, ସରି, 21,918ଟି ବିଭିନ୍ନ ବର୍ଗର ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତା ଭିତରେ ଅଛି ଯେଉଁ ନିଯୁକ୍ତି ପତ୍ର ବଣ୍ଟନ ହେବ, ତା ଭିତରେ କ'ଣ କ'ଣ ଅଛି ନା ହେଉଛି ଆମର ହେଉଛି ଯେଉଁ OS, ତାଙ୍କୁ ମଧ୍ୟ ନିଯୁକ୍ତି ପତ୍ର ଦିଆହେବ। ତାପରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI। ଆପଣ ଭାବୁଥିବେ ଯେ ହେଉଛି କ'ଣ ଯେ ଏବେ ବି ପର୍ଯ୍ୟନ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ତ ଫିଜିକାଲ ମେରିଟ୍ ଲିଷ୍ଟ ଆସିନି, ସେ କେବେ ଦେବେ? ଏଇ ଭିତରେ ଆସିବ, ମାନେ ସେପ୍ଟେମ୍ବର ଲାଷ୍ଟ ଆଉ ଅକ୍ଟୋବର ଫାଷ୍ଟ ଭିତରେ ତାର ଫିଜିକାଲ ମେରିଟ୍ ଲିଷ୍ଟ ଆସିଯିବ ଏବଂ ଫିଜିକାଲ ତାର ଆପଣମାନଙ୍କୁ ଡକାଯିବ। କାହିଁ କହୁଛି ଡିସେମ୍ବର ସୁଦ୍ଧା ହେଇଯିବ ବୋଲି ନା, ଦେଖନ୍ତୁ, ଫିଜିକାଲ ତାର ସରିଗଲା ପରେ ତାର ମଧ୍ୟ ଅଛି କ'ଣ ନା ତାର କାଉନସିଲିଂ ଅଛି, ତାପରେ ତା ଆଉ ଫିଜିକାଲ ଅଛି। ଯେହେତୁ ହାଇଟ୍, ୱେଷ୍ଟ, ଚେଷ୍ଟ ବିଭିନ୍ନ ପିଲାଙ୍କୁ ନେବ ନା, ଯେହେତୁ ମାନେ ପ୍ରତି କାଟାଗୋରୀ ୱାଇଜ୍ କରିଦେବ। ଏଥିପାଇଁ କହୁଛି ଆପଣମାନଙ୍କୁ, ଯେହେତୁ ମାନେ କ'ଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI, ଯେହେତୁ ଫରେଷ୍ଟର, LI ସେ କ'ଣ କରୁଛି ନା ହେଉଛି ତାର +2 ସାଇନ୍ସ କଲେ ତାଙ୍କ ପାଇଁ ଗୋଟେ ଅଲଗା ଗୋଟେ ଲିଷ୍ଟ ଦେବ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଅଲଗା ଗୋଟେ ଲିଷ୍ଟ ଦେବ। ତ ତାଙ୍କର ଟିକେ ଲେଟ୍ ହେବ। ତାପରେ ତାଙ୍କର କାଉନସିଲିଂ ଅଛି। ସବୁ ସରିଲା ବେଳକୁ ତାଙ୍କୁ ଡିସେମ୍ବର ମାସରେ ତାଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଏଇ ନିଯୁକ୍ତି ମେଳା ଯେଉଁ PDF ମୁଁ ଆଣିଥିଲି ବା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ଯେଉଁମାନେ ବି ଦେଖିନାହାନ୍ତି ଦୟାକରି ଦେଖିଦେବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ବାକି 40,256 ପଦବୀ ଅନୁମୋଦନ ପ୍ରକ୍ରିୟା ସେପ୍ଟେମ୍ବର ଶେଷ ସୁଦ୍ଧା ସାରିବା ପାଇଁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ମଧ୍ୟ ସମସ୍ତେ ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି ମଧ୍ୟ ଏଠି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। 78,919 ପଦବୀ ପୂରଣ ପାଇଁ ସରକାରଙ୍କ ବିଭିନ୍ନ ନିଯୁକ୍ତି ଏଜେନ୍ସି ଗୁଡ଼ିକୁ ଚିଠି ଲେଖି ଅବଗତ କରାଯାଇଥିବା ବେଳେ ବାକି ଥିବା 13,248ଟି ପଦବୀ ପୂରଣ ପାଇଁ ଚଳିତ ମାସ ସୁଦ୍ଧା ନିଯୁକ୍ତି ଏଜେନ୍ସି ଗୁଡ଼ିକୁ ରିକ୍ୱିଜିସନ୍ ପଠାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, ସେହିପରି ଖାଲି ପଡ଼ିଥିବା ସମସ୍ତ ମୂଳ ସରକାରୀ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ଏଜେନ୍ସି ଗୁଡ଼ିକୁ ଆସନ୍ତା ଅକ୍ଟୋବର ସୁଦ୍ଧା, ମାନେ ଅକ୍ଟୋବର ମାସ ସୁଦ୍ଧା ବିଭାଗ ଦ୍ୱାରା ରିକ୍ୱିଜିସନ୍ ନିଶ୍ଚିତ ଭାବେ ପଠାଯିବ। ସମସ୍ତ ନିଯୁକ୍ତି ଏଜେନ୍ସି ଗୁଡ଼ିକୁ ଡିସେମ୍ବର ସୁଦ୍ଧା ଏସବୁ ପଦବୀ ନିମନ୍ତେ ବିଜ୍ଞାପନ ଜାରି ରଖିବେ। ମାନେ ସମସ୍ତଙ୍କୁ କୁହାଯାଇଛି, ସବୁ ଡିସେମ୍ବର ସୁଦ୍ଧା ଯେତେ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁ 1,32,000ର ସବୁତକର ନିଯୁକ୍ତି ଆସିବ। ଯାହା ବାହାରି ପଡ଼ିଛି ଏବଂ ଯେଉଁଗୁଡ଼ାକର ମାନେ ପ୍ରୋସେସିଂ ଚାଲିଛି, ଯେତକ ବାକି ରହିଛି, ସବୁତକ ନିଯୁକ୍ତି ଆସିଯିବ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଆପଣମାନେ ଭାବୁଥିବେ ପୋଷ୍ଟ ବାହାରିଲେ ମୁଁ ପ୍ରିପାରେସନ୍ କରିବି। ମନେ ରଖିଥାନ୍ତୁ, ଯେବେ ବି ପୋଷ୍ଟ ବାହାରେ ଆପଣଙ୍କୁ 2ରୁ 3 ମାସ କି 4 ମାସ ସମୟ ଦିଏ ପରୀକ୍ଷା ହେବା ପାଇଁ। କିନ୍ତୁ ଏବେ କେତେବେଳେ କ'ଣ ସମୟ ଦେବ କି ନ ଦେବ କି ଜଲ୍ଦି ପରୀକ୍ଷା ଦେବ, ସେଟା ଆପଣମାନେ ଜାଣିନାହାନ୍ତି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣମାନେ ବହୁତ ହଇରାଣ ହେବେ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି ଯେ କେଉଁ ବିଭାଗର କେତେ ପଦବୀ ଅଛି, ଏଠି ମଧ୍ୟ ଦେଖିବେ ଆପଣ। ଏଠି ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଗଣଶିକ୍ଷା ବିଭାଗର ସର୍ବାଧିକ 16,738ଟି ପଦବୀ, ଗୃହ ବିଭାଗର 6150ଟି ପଦବୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ 4612ଟି ପଦବୀ, କୃଷି ଓ କୃଷକ କଲ୍ୟାଣ ବିଭାଗର 2050ଟି, ଉଚ୍ଚଶିକ୍ଷା ବିଭାଗର 1693ଟି ପଦବୀ ରହିଛି। ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠି। ଏବଂ ଯେଉଁମାନେ ବି ଯୋଗ୍ୟ ହୋଇଛନ୍ତି, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିଛି, ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରାଯିବ ବୋଲି ଆଉ କ'ଣ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଆପଣମାନେ ପୂର୍ବରୁ ମଧ୍ୟ ଆପଣ ଭାବୁଛି ଆପଣ ମଧ୍ୟ ସିଲାବସ୍ କମ୍ପ୍ଲିଟ୍ କରିଥିବେ। ଯେଉଁମାନଙ୍କର ଅଧା ଅଧା ରହିଯାଇଛି, ସେମାନେ ମଧ୍ୟ ପୁରା କରିବେ, କାହିଁକି ନା ଆଗକୁ ଗୁଡ଼ାଏ ପୋଷ୍ଟ ଆସୁଛି। ତା ପାଇଁ ମାନେ ଆପଣ ମଧ୍ୟ ବହୁତ ମାତ୍ରାରେ ପରିଶ୍ରମ କରିବେ ବୋଲି ଆଶା କରୁଛି। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୋ କରିଯିବ ବୋଲି ମୋର ଆଶା ବିଶ୍ୱାସ ରହୁଛି। ନମସ୍କାର, ଜୟ ଜଗନ୍ନାଥ।